କରୋନା କଟକଣା ଭିତରେ ବଦଳି ଯାଇଛି ଭୋକର ସଂଜ୍ଞା। କିଏ ପେଟ ପାଇଁ ନିଜ ବୃତ୍ତି ସହ ସାଲିସ କରିବାକୁ ବାଧ୍ୟ ହେଉଛି ତ ଆଉ କିଏ ତାଲା ବନ୍ଦ ଭିତରେ ଜୀବନ ଜୀବିକା ଲାଗି ଅହରହ ସଂଗ୍ରାମ କରୁଛି। ତଥାପି ଆମ ଆଖପାଖରେ ଏମିତି ଅନେକ ଅସହାୟ ଅଛନ୍ତି, ଯିଏ ସକାଳ ହେବା ମାତ୍ରେ ଖାଇବା ଗଣ୍ଡାଏ ପାଇଁ ସଂଗ୍ରାମ କରୁଛନ୍ତି, ହେଲେ ସନ୍ଧ୍ୟା ହେବା ଯାଏଁ ପେଟର ଯନ୍ତ୍ରଣା ମେଣ୍ଟାଇବା କଷ୍ଟକର ହୋଇପଡ଼ୁଛି। ମାଲକାନଗିରି ଜିଲ୍ଲାରେ ଏମିତି ଜଣେ ଅସହାୟ ବୃଦ୍ଧ ରହିଛନ୍ତି, ଯିଏ ରାଜରାସ୍ତାରେ ଭିକ ମାଗୁଛନ୍ତି, ତଥାପି ପେଟକୁ ଦାନା ଗଣ୍ଡାଏ ମିଳୁନି। ଦେଖନ୍ତୁ ଏ ରିପୋର୍ଟ।
ଏ ଆଜ୍ଞା, ବାବୁ, ଏ ବାବୁ।
ବଦଳୁଛି ଭୋକର ଭୂଗୋଳ। ଦାନା ଗଣ୍ଡାଏ ଲାଗି ବାବୁ ବାବୁ ଡାକ ଛାଡୁଛନ୍ତି ଦିବ୍ୟାଙ୍ଗ ବୃଦ୍ଧ।
ଏ ଆଜ୍ଞା।
ହେଲେ କାଣି କଉଡ଼ିଟିଏ ମିଳୁନି।
ଏ ବାବୁ।
ସଂକ୍ରମଣ ଭୟରେ ହେଉଥିବା ଲକଡାଉନ କେମିତି ଅସହାୟଙ୍କୁ ଭୋକିଲା ରଖୁଛି, ତାହା ହୁଏତ ଏହି ଦିବ୍ୟାଙ୍ଗ ବୃଦ୍ଧଙ୍କୁ ଦେଖିବା ପରେ ଆପଣମାନେ ଅନୁମାନ କରିପାରୁଥିବେ। ମାଲକାନଗିରି ପୌରାଞ୍ଚଳ ନୂଆଗଡ଼ ବସ୍ତିରେ ରୁହନ୍ତି 80 ବର୍ଷୀୟ ସୁରେନ୍ଦ୍ର ଖିଲ। ସ୍ତ୍ରୀ ପୁଅଙ୍କ ମୃତ୍ୟୁ ପରେ ଦୃଷ୍ଟିଶକ୍ତି ମଧ୍ୟ ହରାଇଛନ୍ତି ସୁରେନ୍ଦ୍ର। ଆଉ ଏବେ ବାର୍ଦ୍ଧକ୍ୟରେ ଭିକ୍ଷାବୃତ୍ତି କରି ପେଟ ପୋଷୁଛନ୍ତି ସୁରେନ୍ଦ୍ର। ହେଲେ ସରକାରଙ୍କର ଲକଡାଉନ ସଟଡାଉନ ଯୋଗୁଁ ଭୂତାଣୁକୁ ଛାଡ଼ି ଭୋକ ସହିତ ଲଢ଼େଇ କରୁଛନ୍ତି ଏହି ଅସହାୟ ବୃଦ୍ଧ।
ଘରେ ଘରେ ବୁଲିଲିନି ଆଜ୍ଞା, କାଣା ମିଳିଲା ଲୋକ ଦୁଇ ପଇସା ସାହାଯ୍ୟ ମିଳେ ନାହିଁ, ଚଳ ଯୋଡ଼େ ମିଳେ ନାହିଁ, କି ଡାବୁ ଚାରନା ମିଳେ ନାହିଁ, ଦୋକାନ ବଜାର ବନ୍ଦ ଅଛି। ହଁ, କେମିତି ମୁଇଁ ଚଳିବି? ଭତ୍ତା ମିଳୁନାହିଁ, ଚଳ ମିଳୁନାହିଁ।
ଲକଡାଉନ ସଟଡାଉନ ସମୟରେ ଏପରି ଅସହାୟଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା ଲାଗି ଉଭୟ ପୌରାଞ୍ଚଳ ଓ ଗ୍ରାମାଞ୍ଚଳକୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯାଉଛି। ସୁରେନ୍ଦ୍ରଙ୍କୁ ମଧ୍ୟ ଓଲ୍ଡ ଏଜ୍ ହୋମ୍ରେ ରଖାଯାଇଥିବା କଥା କୁହାଯାଉଛି। ହେଲେ ସେଠାରେ ନିୟମିତ ଖାଇବା ପିଇବା ମିଳୁନଥିବା ଅଭିଯୋଗ ହୋଇଛି। ସେହିପରି ବାର୍ଦ୍ଧକ୍ୟ ଭତ୍ତା କି କୌଣସି ସରକାରୀ ଯୋଜନାର ସୁବିଧା ପାଉନଥିବା କହିଛନ୍ତି ସୁରେନ୍ଦ୍ର।
ଖାଇବାକୁ ଦିଅତ ନାହିଁ, ଟିଫିନ୍ ଦିଅତ ନାହିଁ, ଖାଲି ଭାତ ଆର୍ ଭାତ ଆଦି 12ଟା ବେଳେ ଭାତ, ରାତି ଭାତ।
କରୋନା କଟକଣା ଯୋଗୁଁ ସାଧାରଣ ଲୋକଙ୍କ ଜୀବନଯାତ୍ରା ଯେ କେତେ ଦୁର୍ବିସହ ହୋଇପଡ଼ିଛି, ତାହା ସୁରେନ୍ଦ୍ର ଖିଲକୁ ଦେଖିଲେ ସହଜରେ ଅନୁମେୟ। ପେଟକୁ ଦାନା ଗଣ୍ଡାଏ ଯୋଗାଇବା ଲାଗି ବାର ଦୁଆର ଘୁରି ବୁଲୁଛନ୍ତି ସୁରେନ୍ଦ୍ର। ତେବେ ଲକଡାଉନ ଅସହାୟଙ୍କ ଭୋକରେ ମଧ୍ୟ ତାଲା ପକାଇ ଦେଇଛି। ତେବେ ଲକଡାଉନ ସଟଡାଉନରୁ ବାହାରି କେବେ ଯେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେବ, ତାହାକୁ ହିଁ ଅପେକ୍ଷା। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।